ସୁପ୍ରଭାତମ। ସମସ୍ତ ପିଲାମାନଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ତୁମ ଓଡ଼ିଆ ବ୍ୟାକରଣର ବାକ୍ୟର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ଆମେ ବର୍ତ୍ତମାନ ଗଠନଗତ ଦୃଷ୍ଟିରୁ ଚାରି ପ୍ରକାର ବାକ୍ୟକୁ ଆମେ ଆଲୋଚନା କରିବା। ପ୍ରଥମେ ହେଉଛି ସରଳବାକ୍ଯ। ସରଳବାକ୍ଯ କାହାକୁ କହନ୍ତି ନା, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ଆମେ ସରଳବାକ୍ଯ କହିବା। ପିଲାମାନେ, ଆମେ ଯେଉଁ କଥା ଭାଷା ହେଉଛେ, ସେଗୁଡ଼ିକ ସବୁ ସରଳବାକ୍ୟର ରୂପ, କାହିଁକିନା ସେଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ଗୋଟିଏ ଉଦାହରଣ ଦେଖିବା। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ସେବା କରନ୍ତି ହେଉଛି ସମାପିକା କ୍ରିୟା। ଏହି ବାକ୍ୟରେ ଏଇ ଗୋଟିଏ ଅଛି, ଏଇଟି ହେଉଛି ସରଳବାକ୍ଯ। ଦ୍ୱିତୀୟ ବାକ୍ୟଟି ହେଲା, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଭଲ ପାଆନ୍ତି ହେଉଛି ସମାପିକା କ୍ରିୟା, ଯାହାକି ଏହି ବାକ୍ୟରେ ଗୋଟିଏ ଅଛି। ତେଣୁ ଏଇଟି ନିଶ୍ଚିତ ଭାବରେ ସରଳବାକ୍ଯ ଆମେ ଜାଣିପାରିଲେ। ତିନି ନମ୍ବର ଉଦାହରଣ ଦେଖିବା। ପ୍ରଣବ ଜଣେ ଶିଳ୍ପୀ। ଚାରି ନମ୍ବର ହେଲା, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଏଥିରେ ପିଲାମାନେ, ସମାପିକା କ୍ରିୟା ଲୁଚିକି ରହିଛି ବା ଉହ୍ୟ ଅଛି। କେମିତି ହେବ ନା, ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି। ଅଟନ୍ତି ହେଉଛି ସମାପିକା କ୍ରିୟା କି ବାକ୍ୟକୁ ସମାପ୍ତ କରୁଛି ଏବଂ ବାକ୍ୟଟିର ଭାବ ମଧ୍ୟ ବୁଝାଉଛି। ତେଣୁ ଗୋଟିଏ ମାତ୍ର ସମାପିକା କ୍ରିୟା ଉହ୍ୟ ଥିବାରୁ ଏହାକୁ ଆମେ ସରଳବାକ୍ଯ କହିବା। ସେହିପରି ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ଅଟନ୍ତି ହେଉଛି ସମାପିକା କ୍ରିୟା, ଯାହାକି ଏହି ବାକ୍ୟଟିରେ ଲୁଚିକି ରହିଛି। ତେଣୁ ଏହି ଦୃଷ୍ଟିରୁ ଆମେ ଜାଣିପାରିବା ଏଗୁଡ଼ିକ ହେଉଛି ସରଳବାକ୍ଯ। ଆଜି ଏତିକି। ବହୁତ ବହୁତ ଧନ୍ୟବାଦ।